ଆସନ୍ତୁ ଆଜି କରିବା ନବରତ୍ନ କୋରମା ହ୍ୱାଇଟ୍ ଗ୍ରେଭିରେ। ତା ପାଇଁ ଆମେ 9 ପ୍ରକାର ପରିବା ସବୁ ନେଇଯାଇଛି। ତା ଦେହରେ ଗୋଟା ମସଲା ସବୁ କିଛି ନେଇଯିବା। ଗୁଜୁରାତି ଆଉ ଅଳେଇଚକୁ, ଡାଲଚିନି, ଯେଉଁ ଆମର ଗୋଲମରିଚକୁ ଟିକେ ଛେଚିଦେବା। ତାପରେ ଆମେ କଡ଼େଇରେ ପକାଇବା ତେଲ। ତାପରେ ପକାଇବା କିଛି ଗୋଟା ମସଲା, ଜିରା, କଟା ରସୁଣ, କଟା ଅଦା, କୋବିକି ଟିକେ ପକାଇ ଭାଜିଦେବା। ତାପରେ ସବୁ ପରିବା ତା ଦେହରେ ପକାଇଦେବା। ତା କିଛି ସମୟ ପରେ ଘୋଡ଼େଇ ଦେବା। ତାପରେ ଆମେ ଘୋଡ଼େଇ ଦେଇକରି ତାକୁ ଆମେ ତା ଦେହରେ ଟିକେ ସିଝା ଆଳୁ ପକାଇଦେବା, ଟମାଟର ପକାଇଦେବା। ତା ଦେହରେ ପକାଇବା କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ପକାଇବା। ତାପରେ ଆମେ ତା ଦେହରେ ପକାଇବା କିଛି ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଟିକେ କିଛି ପକାଇବା। ତାପରେ ଯେଉଁ ମସଲାକୁ ଆମେ ବାଟିକି ରଖିଛେ, କାଜୁ, ଦହି, ତାକୁ ଆମେ କଞ୍ଚା ଲଙ୍କା ତା ଦେହରେ ଦେଇଦେବା। ତାପରେ ଆମେ ପକାଇବା ଟିକେ ଚିନି। ତାପରେ ଆମେ କ୍ରିମ୍ ଟିକେ ତା ଦେହରେ ପକାଇବା, ନାଇଁ ତ କ୍ଷୀର ସର ଟିକେ ଆମେ ପକାଇଦେବା। ତା ଦେହରେ ପକାଇଦେବା କିଛି ବଟର୍, କିଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ହେଇଗଲା ଆମର ହ୍ୱାଇଟ୍ ଗ୍ରେଭିର ନବରତ୍ନ କୋରମା। ତା ଦେହରେ ବଟର୍ ନାନ୍ ସାଙ୍ଗରେ ଖାଆନ୍ତୁ।